ହେଲା ପ୍ଲାଜମା ଥେରାପି। କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ 48 ବର୍ଷୀୟ ଗୁରୁତର ରୋଗୀଙ୍କୁ ଦିଆଗଲା ବି ପଜିଟିଭ ପ୍ଲାଜମା। ପ୍ରଥମ ଦିନରେ 4 ଜଣଙ୍କ ପ୍ଲାଜମା ସଂଗୃହୀତ। ପରାସ୍ତ ହେବ ମହାମାରୀ କୋଭିଡ-19। ଆମେରିକାର ମୋଡେର୍ନା କମ୍ପାନୀ ପ୍ରସ୍ତୁତ ଭ୍ୟାକ୍ସିନର ହ୍ୟୁମାନ୍ ଟ୍ରାଏଲ୍ ସଫଳ ପରେ ଟ୍ୱିଟ୍ କରି ଟ୍ରମ୍ପ କହିଲେ, ଟିକା ଦିଗରେ ଭଲ ଖବର। ସେପଟେ ଆଜି ଆସିବ ଅକ୍ସଫୋର୍ଡ ଟିକା ଟ୍ରାଏଲର ରିଜଲ୍ଟ। ପାଇଲଟକୁ ନେଇ ଏବେ ବି ସସ୍ପେନ୍ସ। ବିଧାୟକ ପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଜଣାଇଲେ ରାଜସ୍ଥାନ ବିଧାନସଭାର ଚିଫ୍ ହ୍ୱିପ୍। ସମ୍ବିଧାନର ଦଶମ ଅନୁଚ୍ଛେଦ ଅନୁସାରେ କାର୍ଯ୍ୟାନୁଷ୍ଠାନ ଦାବି। ବିଧାୟକ ଦଳ ବୈଠକରେ ଯୋଗ ଦେଇନଥିବାରୁ ସଭ୍ୟପଦ ରଦ୍ଦ ହେବ କି ନାହିଁ ବିତର୍କ ଜାରି। ଏବଂ ବିଶ୍ୱର ବଡ଼ ବଡ଼ ନେତାଙ୍କ ଟ୍ୱିଟର ହ୍ୟାକ୍ ଲିଷ୍ଟରେ ଅଛି ଓବାମା, ନେତନ୍ୟାହୁ, ବିଲ୍ ଗେଟ୍ସଙ୍କ ଆକାଉଣ୍ଟ। ସୁରକ୍ଷା ଦୃଷ୍ଟିରୁ ଆକାଉଣ୍ଟ ସାମୟିକ ବନ୍ଦ। ହ୍ୟାକ୍ ସମ୍ପର୍କରେ ଯାଞ୍ଚ କରାଯାଇଥିବା କହିଲା ଟ୍ୱିଟର।